ଓଡ଼ିଶା ଭୂ ସଂସ୍କାର ଆଇନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଷ ଜମିକୁ କୃଷି ବ୍ୟତୀତ ଯେକୌଣସି ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର ପାଇଁ କିସମ ପରିବର୍ତ୍ତନକୁ ସରଳୀକରଣ କରାଯାଇଛି। କିସମ ପରିବର୍ତ୍ତନ ଦେୟ ପ୍ରତି ଏକର ଚାଷ ଜମିର ବଜାର ଦରର 1% ଧାର୍ଯ୍ୟ କରାଯାଇଛି। ଏହା ଓଡ଼ିଶା ଭୂ ସଂସ୍କାର ସଂଶୋଧନ ଆଇନ ବିଜ୍ଞପ୍ତି ପ୍ରକାଶ ପରଠାରୁ କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ୍ ଆଜି ମୋଟ 19ଟି ପ୍ରସ୍ତାବରେ ମୋହର ମାରିଛି। ଏହା ଭିତରେ ରହିଛି ବିଭିନ୍ନ ନଦୀରେ ଆନିକଟ ନିର୍ମାଣ, ଜଳସେଚନ ପ୍ରକଳ୍ପ ରହିଛି।
ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଚାଷ ଜମିକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ପରିବର୍ତ୍ତନ କରାଯାଏ, ଆଗରୁ ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟାରେ ସରଳ କରାଯାଇ ଏବେ ରାଜ୍ୟ ସରକାର ତାକୁ ଯେଉଁ ବେଞ୍ଚମାର୍କ ପ୍ରାଇସ୍ର 1% ରେଟ୍ ନେଇ ତାକୁ ତାର କ୍ୟାଟେଗୋରୀ ପରିବର୍ତ୍ତନ କରିପାରିବେ।